ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବି କିପରି ମାଣବସା ଗୁରୁବାର ମୁଁ ପୂଜା କଲି। ପ୍ରଥମେ ଆସିଥିଲି ତୁଳସୀ ମୂଳକୁ, ଛାତ ଉପରକୁ। ତାପରେ ନାଲି ମାଟି କିଛି ଧରିକି ତୁଳସୀ ଚାରିପଟ ଲିପିଥିଲି। ଦେଖନ୍ତୁ, କେତେ ସାରା ଲିପିଛି ଝୋଟି ପକେଇବି ବୋଲି। ମୋର ଝୋଟି ପକାଇବା ବହୁତ ପସନ୍ଦ। ମୁଁ ସବୁ ବର୍ଷ ଆହୁରି ବି ଲିପେ। ଆଉ ଏ ଦେଖନ୍ତୁ, ମାନେ କାନ୍ଥ ବି ଛାଡ଼ିନି, କାନ୍ଥରେ ବି ମାଟିରେ ଲିପିକି ଝୋଟି ଦେଇଛି। ଇଏ ହେଉଛି ଟିପ, ମାନେ ଝୋଟିଆକୁ କହନ୍ତି, ଗହଣା କରିଛି ଦେଖନ୍ତୁ ବାଡ଼ରେ। ତାପରେ ଉପରେ ଅଧା ଝୋଟି ପକେଇକି ତଳକୁ ଆସିଥିଲି କିଛି ପତ୍ର ଯୋଗାଡ଼ିବା ପାଇଁ, ଆମର ଆମ୍ବ ପତ୍ର, କଦଳୀ, ବରକୋଳି ପତ୍ର ଏସବୁ। ଏମିତି ଯୋଗାଡ଼ ଯୋଗାଡ଼ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇକି ତାପରେ ଘରେ ଝୋଟି ପକେଇଥିଲି ଆମର ଖଟୁଲିରେ ଆଉ ଯେଉଁଠି ଠାକୁର ବସିବେ ସେଠି। ଆଉ ଇଏ ହେଉଛି ବୁଧବାର ଦିନ ରାତିର। ଆମର ତ ଗୁରୁବାର ଯେହେତୁ ନାହିଁ, ମାଣବସା ଗୁରୁବାରଟା ମାନେ ନାହିଁ ବୋଲି ମାଣବସା ଯାଏନି। ଯେଉଁ ଆମର ଗୁଆ, କଉଡ଼ି ଆଉ ନୂଆ ଧାନ ଫାନ ଯେଉଁ ପୂଜା ହୁଏ, ସେସବୁ ଆମର ନାହିଁ, ଆଉ ସବୁ ପୂଜା ହେଉଛି। ତାପରେ ଇଏ ଦେଖନ୍ତୁ, ବାହାରେ ଆମର ଦୁଆର ବନ୍ଧ ବାହାରେ ଆସିକି ଝୋଟି ପକେଇଥିଲି। ଆଉ ଖୁସି ବି ମୋ ସାଙ୍ଗରେ କିଛି ସାହାଯ୍ୟ କରିଥିଲା ଝୋଟି ପକେଇବାରେ। ଆମେ ବି ପିଲାଦିନେ ମାଆଙ୍କୁ ସାହାଯ୍ୟ କରୁଥିଲୁ ଏମିତି ଝୋଟି ପକେଇବାରେ। ମୋର ଝୋଟି ପକାଇବା ବହୁତ ପସନ୍ଦ, ଏବେ କିନ୍ତୁ ବେଶୀ ଆଉ ପକେଇ ପାରୁନି। ତାପରେ ଆସିଥିଲି ସକାଳେ ଗୁରୁବାର ଦିନ ସକାଳ 6ଟା ହେବ। ଦେଖନ୍ତୁ, ମେଘୁଆ ହେଇଛି ଆକାଶ ପୁରା, ଆଉ ଥଣ୍ଡା ବି ଲାଗୁଥିଲା। ମୁଁ ଗାଧୁଆ ପାଧୁଆ ସାରିକି ଛାତକୁ ଯାଇଥିଲି କିଛି ଗେଣ୍ଡୁ ଫୁଲ ତୋଳିବି ବୋଲି। ଆଉ ଅନ୍ୟ ଫୁଲ ତ କିଛି ହେଲେ ଫୁଟିନି। ଆଉ ଯେହେତୁ କୋହଳ ପାଗ ହେଇଥିଲା, ବର୍ଷା ପାଗ, ଗୋଟେ ହେଲେ ବି ଥଣ୍ଡାକୁ ଫୁଲ ଫୁଟିନି। ମନ୍ଦାର ଆଉ ଅନ୍ୟ ଫୁଲ ବି କିଛି ଫୁଟି ନଥିଲା। ଖାଲି ଗେଣ୍ଡୁ ଫୁଲ ଡାଲେ ହେବ ଧରିକି ଆସିଥିଲି। ଆଉ ମୋର ତ ଗେଣ୍ଡୁ ଫୁଲ ମୁଁ ଜମା କିଣେନି କେବେ ହେଲେ। ମୋର ବର୍ଷ ସାରା ଯେକୌଣସି ଫୁଲ ମୋର ଛାତରେ ଫୁଟୁଥିବ। ମନ୍ଦାର ଫୁଲ ବି ଏପର୍ଯ୍ୟନ୍ତ ଫୁଟିନି। ଆଉ ଏ ରାତିରେ ସବୁ ତୁଳସୀରେ ଭିଡ଼ିଓ ମାନେ ଇଏ କରିଥିଲୁ, ଝୋଟି ପକେଇଥିଲୁ, ମୁଁ ଭିଡ଼ିଓ କରିନଥିଲୁ। ଆଉ ଇଏ ଦେଖନ୍ତୁ, ଆମ ଖୁସି ହିଁ ଝୋଟି ପକେଇଛି, ମୁଁ ଅଧା ପକେଇଛି। ଆମ ଆଣ୍ଠୁ ଯେହେତୁ ପ୍ରୋବ୍ଲେମ୍, ବସିକି ବେଶୀ ସମୟ ପକେଇ ପାରେନି। ତାପରେ ତଳକୁ ଆସିଥିଲି ଫୁଲ ଧରିକି, ଆସିକି ଠାକୁରଙ୍କୁ ଗାଧେଇଥିଲି। ଆଉ ଗାଧୁଆ ସାରିଲା ପରେ ଆଉ ଠାକୁରଙ୍କ ବସେଇଥିଲି ଆମର ଖଟୁଲି ଉପରେ, ପିଢ଼ା ଉପରେ ବସେଇଥିଲି ଠାକୁରଙ୍କୁ। ସେ ପିଢ଼ା ହେଉଛି ଅଁଳା କାଠରେ ତିଆରି। ଆଉ ଫଟୋ ବି ମୁଁ ପୂଜା କରେ ଆଉ ମୂର୍ତ୍ତି ବି ପୂଜା କରେ। ଆଉ ଗାଁ ମାନଙ୍କରେ ହାତୀ, ଲକ୍ଷ୍ମୀ ସବୁ ପୂଜା ହୁଅନ୍ତି। ମୁଁ ଏଠି ଗାଁରେ ଯେହେତୁ ମାନେ ହାତୀ ଫାତି ପୂଜା କରୁଛନ୍ତି, ମୁଁ ଏଠି ପୂଜା କରେନି। ଆମ ଘରେ ସବୁ ଚାଲି ପୂଜା ହେଉଛି। ଆଉ ଏଠି ମୁଁ ଯେତିକି ପାରୁଛି ସେତିକି ପୂଜା କରୁଛି। ଆଉ ଖାଲି ଭଲ ଲାଗେନି ପର୍ବପର୍ବାଣୀରେ ସେମିତି ଖାଇବା ପାଇଁ, ତେଣୁକରି ମୁଁ ପୂଜା କରେ। ମୋତେ ଯେତିକି ଆସେ ମୁଁ ସେତିକି ପୂଜା କରେ। ଆଉ ତାପରେ କଳସୀ ପୂଜା ଦେଖନ୍ତୁ, ବାହାରେ କଳସୀ ବସେଇକି ପୂଜା କରିଥିଲି। ଆଉ ମୁଁ ବାହାରେ କେବେ କଳସୀ ବସାଏନି, ଘରେ ହିଁ ବସେଇଥାଏ। କିନ୍ତୁ ଶୁଭ କଳସୀ ସବୁବେଳେ ବାହାରେ ଥାଏ, ଆଉ ଘରେ କିନ୍ତୁ ଏଇଥର ପ୍ରଥମେ ବାହାରେ ପୂଜା କରିଥିଲି। ତାପରେ ସକାଳେ ଆମର ଧୂପ, ଦୀପ ଆଉ ଫଳ ଏମିତି ସବୁ ପୂଜା କରିଥିଲି। ତାପରେ ଘର ପୂଜା ସାରିକି ମୁଁ ଛାତକୁ ଯାଇଥିଲି ତୁଳସୀ ମୂଳରେ ପୂଜା କରିବା ପାଇଁ। ତାପରେ ତୁଳସୀ ପୂଜା ସାରିକି ଘରେ ବି କିଛି ରୋଷେଇ ଆଉ ବାକି ଥିଲା, ପିଠା ହେବାର ଥିଲା। ଆଉ ଅନ୍ନ ତ ରୋଷେଇ ସରିଥିଲା। ଆମର ପ୍ରଧାନ ବାବୁ ମୋତେ ରୋଷେଇରେ କିଛି ସାହାଯ୍ୟ କରିଥିଲେ। ଆଉ ସବୁ ବର୍ଷ ଏକୁଟିଆ କରେ, ଏ ବର୍ଷ ସେ ଯେହେତୁ ଥିଲେ, ସେ ବାହାରେ ରହୁଛନ୍ତି, ଆଉ ଏ ବର୍ଷ ଯେହେତୁ ସେ ଥିଲେ ଘରେ, ମୋତେ ସାହାଯ୍ୟ କରିଛନ୍ତି ବହୁତ ରୋଷେଇରେ। ଆଉ ପ୍ରଥମେ ମଣ୍ଡା ପିଠା କରିଥିଲି, ଆଉ ତାପରେ ଚକୁଳି, ଆଉ ଇଏ କାକେରା। କିଛି 10 10ଟା ଯେହେତୁ ପୂଜା ହୁଏ, ଏଇଟା ଲାଷ୍ଟ ଗୁରୁବାର। ସବୁଦିନ କିଛି, ସବୁ ପାଳି କିଛି ନା କିଛି କରେ, କିନ୍ତୁ ଏଇଟା ଲାଷ୍ଟ ଯେହେତୁ ଗୁରୁବାର, ଆହୁରି ଅଧିକା କରେ, କିନ୍ତୁ ମୁଁ କରିପାରୁନି, ଆଉ ବେଶୀ ସମୟ ବି ଠିଆ ହେଇପାରୁନି ମୋ ଆଣ୍ଠୁ ପ୍ରୋବ୍ଲେମ୍ ଲାଗି।
ଆଉ ପ୍ରଥମେ ସବୁ ସାରିଥିଲି। ଦେଖନ୍ତୁ, ରୋଷେଇ ସରିଲା ପରେ କଦଳୀ ପତ୍ର ଯୋଡ଼େ ଆଣିଥିଲି, ତାକୁ ପିତ୍ତଳ ଥାଳି ଉପରେ ପକେଇ ଥୋଇକି ଏଥିରେ ଭୋଗ ବାଢ଼ିଥିଲି। ପ୍ରଥମେ ଆମର ଖେଚୁଡ଼ି ହେଇଥିଲା, ତାପରେ ବେସର ଗୋଟେ ହେଇଥିଲା, ତାପରେ ଶାଗ ବେସର ବି ହେଇଥିଲା, ଆଉ ଖଟା ହେଇଥିଲା, କ୍ଷୀରି ଆଉ ପିଠା ତ ହେଇଥିଲା ଆମର ମଣ୍ଡା, କାକରା ଆଉ ଚକୁଳି। ଇଏ ହେଉଛି ଠାକୁରଙ୍କର ମଧ୍ୟାହ୍ନ ଭୋଜନ ହେଇଗଲା। ଏମିତି କରୁ କରୁ 11:30 ପ୍ରାୟ ହେଇଗଲାଣି ପୂଜା କରୁ କରୁ। ଠାକୁରଙ୍କ ପାଖରେ ଅନ୍ନ ପୂଜା କରୁଛି ଦେଖନ୍ତୁ। ଇଏ ତ ପୂଜା ସାରିଲା ପରେ ବହି ପଢ଼ା ହେବ, ତାପରେ ଯାଇକି ସେ ଯେଉଁ ଅନ୍ନ ପୂଜା ହେଇଥିବ ସେଇଆକୁ ବସିକି ଖାଇବୁ। ଆଉ ଏଇଟା ହେଉଛି ଲାଷ୍ଟ ଗୁରୁବାର, ଯେହେତୁ ଟିକେ ଲେଟ୍ ହୁଏ ପୂଜାଟା।
ମୁଁ ତ ଏଇଭଳି ଭାବରେ ପୂଜା କରେ, ଆପଣମାନେ କେମିତି କରୁଛନ୍ତି? ଆଉ ମୋତେ ଭଲ ଲାଗିଥିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।